ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ଓଡ଼ିଶାର ପ୍ରସିଦ୍ଧ ମିଠା ଛେନାପୋଡ଼ କେମିତି ପ୍ରସ୍ତୁତ କରାଯାଏ। ସେଥିପାଇଁ ଆମେ ନେଇଛୁ ଛେନା 1.5 କେଜି, କ୍ଷୀର ଛେନା 1.5 କେଜି,
ଚିନି 600 ଗ୍ରାମ, ନହେଲେ ଏଇ କପ୍ରେ 4 କପ୍, ସୁଜି 150 ଗ୍ରାମରୁ ଟିକେ ଅଧିକା, ନହେଲେ 1 କପ୍,
କାଜୁ 10 ଗ୍ରାମ, କିସମିସ 15 ଗ୍ରାମ, ଗୁଜୁରାତି 4ଟିରୁ 5ଟି। ବର୍ତ୍ତମାନ ଆମେ ଛେନାକୁ ଭଲ ଭାବରେ ଗୋଳେଇକି ଚକଟିକି ତାକୁ ଟିକେ ନରମ କରିବା ମିଶେଇକି। ଏହିପରି ଭାବରେ ଆମେ ତାକୁ ଦଳିକି ଚକଟିବା। ଯେତେ ଆମେ ତାକୁ ନରମ କରିବା, ଛେନାପୋଡ଼ ଆମର ସେତେ ଭଲ ହେବ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ୟାକୁ ଚକଟିକି ମିଶେଇବା। ଏବେ ଆମର ଛେନା ଆମେ ଚକଟି ଦେଲୁ, ଆମର ଏବେ ଛେନା ହେଇଗଲା। ଏବେ ଆମେ ସେଥିରେ ଚିନି ମିଶେଇବା।
ଚିନିକୁ ଛେନା ସହିତ ଭଲସେ ଚକଟିକି ମିଶାଇଦେବା।
ଏବେ ସୁଜିକୁ ମିଶେଇବା।
ଏବେ ସୁଜିକୁ ଛେନା ସହିତ ଭଲସେ ଚକଟିକି ମିଶାଇବା। କାଜୁ କିସମିସକୁ ପକାଇବା।
ଗୁଜୁରାତିକୁ ଗୁଣ୍ଡ କରିଦେଇଥିଲୁ, ତାକୁ ପକାଇଦେବା।
ତାପରେ ଏବେ ସବୁକୁ ଆମେ ଭଲ ଭାବରେ ମିଶାଇକି ଗୋଳେଇବା। ଛେନା ଆମର ଏବେ ଆମେ ଚକଟି ଦେଲୁ, ହେଇଗଲା ଆମର ଛେନା। ଏବେ ଆମେ କଡ଼େଇରେ କଦଳୀ ପତ୍ରକୁ ସଜେଇକି ପକାଇଦେବା।
ଛେନାକୁ ତା ଉପରେ ଆମେ ରଖିଦେବା ଏବେ।
ଏବେ ଆମେ ଚାପିକି ତାକୁ ସାଇଡ଼ରୁ ସବୁଆଡ଼ୁ ଗୋଲ ସେପ୍ର ବନେଇଦେବା। ଆପଣ ଚାହିଁଲେ ଆପଣ ନିଜ ହିସାବରେ ସେପ୍ ବନେଇ ପାରିବେ। ଟିକେ ଘିଅ ହାତରେ ନେଇକି ଆମେ ତା ଉପରେ ଏମିତି ଘଷିଦେବା। ଗ୍ୟାସ୍କୁ ଆମେ ଅନ୍ କରିଦେବା। ଏବେ କଦଳୀ ପତ୍ରକୁ ଆମେ ଚାରିପଟରୁ ଏମିତି ବନ୍ଦ କରିଦେବା।
ତା ଉପରେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା।
ଗ୍ୟାସ୍କୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବଂ ଏହାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ ପୋଡ଼ିବା। 25 ମିନିଟ୍ ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏମିତି ଆମେ ତାକୁ ଥାଳିକୁ କାଢ଼ିଦେବା। ତା ଉପରେ ଆମେ ଏବେ ଗୋଟେ ପତ୍ର ରଖିଦେବା। ତାପରେ ଆମେ ତାୱାରେ ଏମିତି ତାକୁ ଲେଉଟେଇକି ରଖିଦେବା। ଏବେ ପୁଣି ଆମେ ଗ୍ୟାସ୍ ଅନ୍ କରିକି ପୋଡ଼ିବା, ପୁଣି ଆହୁରି 20 ମିନିଟ୍ ପୋଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପୋଡ଼ିବା। ଏବେ 20 ମିନିଟ୍ ହେଇଯାଇଛି, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଛେନାପୋଡ଼ ବହୁତ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମେ ଅପେକ୍ଷା କରିବା ଥଣ୍ଡା ହେଲା ପର୍ଯ୍ୟନ୍ତ। 45ରୁ 50 ମିନିଟ୍ ଲାଗିଲା ଆମକୁ ପୋଡ଼ିବା ପାଇଁ। ଇଏ ଥଣ୍ଡା ହେଲା ପରେ ଆମେ ଏହାର ପତ୍ର ବାହାର କରିକି ୟାକୁ ଆମେ ପ୍ଲେଟ୍କୁ ବାହାର କରିବା। ପତ୍ରରେ ଛେନାପୋଡ଼ ପୋଡ଼ିଲେ ତା'ର ବାସ୍ନା ଅଲଗା ହିଁ ଆସିବ, କିନ୍ତୁ ଯେହେତୁ ଆମେ ଘରେ କଡ଼େଇରେ ପୋଡ଼ୁଛୁ, ତେଣୁ ତା'ର ସେପ୍ଟା।
ଆମେ ପତ୍ରରୁ ବାହାର କରିଦେଇଛୁ ଛେନାପୋଡ଼କୁ। ଆମ ଛେନାପୋଡ଼ ପ୍ରସ୍ତୁତ ହେଇଯାଇଛି।